ଏ ଯେଉଁ ପାର୍ଟ ପ୍ଲଟ୍ ବିକ୍ରି, ୟା ଗୋଟେ ବଡ଼ ସମସ୍ୟା ବୋଲିକିରି ବର୍ତ୍ତମାନ ଦେଖାଦେଲାଣି। ଆପଣ କହିଲେ କି ପ୍ରକୃତରେ ରାଜସ୍ୱ ବିଭାଗର କାମ ନୁହଁ, ଇଏ ଗୃହ ଓ ନଗର ଉନ୍ନୟନ ବିଭାଗର କାମ। ସେପଟେ କିଏ କିଏ କହୁଛନ୍ତି ଯେ ଇଏ ନାଇଁ, ଇଏ ରାଜସ୍ୱ ବିଭାଗର କାମ। ଇଏ ଗୋଟେ କନଫ୍ୟୁଜନ୍ ହେଇକିରି ଅଛି। ମୁଁ ଆକ୍ଚୁଆଲି ଆପଣଙ୍କଠୁ ଜାଣିବାକୁ ଚାହିଁବି, ଦର୍ଶକଙ୍କୁ।
ଆପଣଙ୍କୁ ଅତି ଅତି ସ୍ପଷ୍ଟ ଭାବରେ ମୁଁ ବୁଝେଇ ଦେଉଛି। ଜମି ଜମା ବିକ୍ରି କିଣିବାଟା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜସ୍ୱ ବିଭାଗର କାମ। କିନ୍ତୁ ସହରାଞ୍ଚଳରେ ମୂଳତଃ ଇଏ ଜମି କ୍ରୟ ବିକ୍ରିକୁ ନେଇକରି ଗୁଡ଼ିଏ କଟକଣା ରହିଛି। ଦେଶରେ ମଧ୍ୟ ରେରା ଆଇନ ପ୍ରଣୟନ ହେଇଛି, ଯେଉଁଟାକି ସହରାଞ୍ଚଳରେ ମୂଳତଃ ଜମି କ୍ରୟ ବିକ୍ରୟର ରେଗୁଲେଟ୍ କରୁଛି। ସେ ଗୁଡ଼ିଏ ପ୍ରତିବନ୍ଧକ ରଖିଛି। ଓଡ଼ିଶାରେ ଗୋଟେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ ଅଛି। କିନ୍ତୁ ଭୁବନେଶ୍ୱରଟା ହେଉଛି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, କଟକଟା ହେଲା କଟକ ଡେଭଲପମେଣ୍ଟ ଅଥରିଟି, ସମ୍ବଲପୁର ଯିବେ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି। ଡେଭଲପମେଣ୍ଟ ଅଥରିଟି ଆକ୍ଟ ଯେଉଁଟା ଅଛି, ସେଥିରେ ମଧ୍ୟ ଗୁଡ଼ିଏ ରେଗୁଲେଟରୀ ନିର୍ଦ୍ଦେଶନାମା ଅଛି।
ଅଛି, ହଁ।
ଏ ବିଭାଗଟା ହେଉଛି ନଗର ଉନ୍ନୟନ ବିଭାଗର। ନଗର ଉନ୍ନୟନ ବିଭାଗର ଅଧୀନରେ ଥିବା ଏଇ ସଂସ୍ଥାମାନେ ଇଏ ଆଇନକୁ ସବୁ କାର୍ଯ୍ୟକାରୀ କରିଥାନ୍ତି।
କିନ୍ତୁ ଅଲ୍ଟିମେଟଲି
ମୁଁ କହିଦେ, ଏଥିରେ ଅତୀତର ରେକର୍ଡ଼ ଦେଖିଲୁ ଆମେ ଯେ ଯଦି କିଛି କ୍ରୟ ବିକ୍ରୟକୁ ନେଇକରି କୌଣସି ବିଭାଗର କିଛି କଟକଣା ଅଛି, ସେ କଟକଣାକୁ ସେମାନେ ରାଜସ୍ୱ ବିଭାଗ ପାଖରେ ପହଞ୍ଚାଇବା କଥା, ତାକୁ କାର୍ଯ୍ୟକାରୀ କରିବା ପାଇଁ। ହେଉଥିଲା କ'ଣ, ଡେଭଲପମେଣ୍ଟ ଅଥରିଟିର ଅଧିକାରୀ ରାଜସ୍ୱ ବିଭାଗର ଏସ୍ଆର୍ସିଙ୍କୁ ଚିଠି ଲେଖୁଥିଲେ କରିବା ପାଇଁ। ତୁମେ କେଉଁ ସ୍ତରର ଅଧିକାରୀ? ଏସିଏସ୍ ରେଭିନ୍ୟୁ କେଉଁ ସ୍ତରର ଅଧିକାରୀ? ତୁମେ କ'ଣ କରିଥାନ୍ତ? ତୁମେ କରିଥାନ୍ତ, ଡେଭଲପମେଣ୍ଟ ଅଥରିଟିର କୌଣସି ଯଦି କଟକଣା ବିଷୟରେ ରାଜସ୍ୱ ବିଭାଗକୁ କହିବାର ଅଛି, ତୁମେ ଅଧିକୃତ ନୁହଁ। ତୁମେ Housing and Urban Department ବିଭାଗକୁ କହିବ। ସେମାନେ ରାଜସ୍ୱ ବିଭାଗ ସାଙ୍ଗରେ କଥା ଲାଗିକରି ୟାର ଯାହା ସାର୍କୁଲାର କଥା କରିବେ। ବହୁତ ସମୟରେ ଅନ୍ୟ ବିଭାଗମାନେ ରେଜିଷ୍ଟ୍ରି ଅଫିସରମାନଙ୍କୁ ମଧ୍ୟ ଏଭଳିଆ ସାର୍କୁଲାର ପଠାଉଥିଲେ।
ଏକ୍ଜାକ୍ଟଲି, ମୁଁ ସେ କଥା କହିବାକୁ ଚାହୁଁଥିଲି।
ସେ କିଏ? ତାର ଅର୍ଥ ହେଉଛି ମିସ୍ ଗଭର୍ଣ୍ଣାନ୍ସ। ତୁମକୁ ଜଣା ନାହିଁ ଯେ ସଂସଦୀୟ ବ୍ୟବସ୍ଥାରେ କେମିତି କରିବା ପାଇଁ ପଡ଼େ।
ଏବେ ତାର ସମାଧାନ କ'ଣ ସାର୍?
ନାଇଁ, ସେ ପାର୍ଟ ପ୍ଲଟ୍ କଥା ଆସିଲା। ପାର୍ଟ ପ୍ଲଟ୍କୁ କିଏ ରୋକିଥିଲା ବିକିବା ପାଇଁ? ନଗର ଉନ୍ନୟନ ବିଭାଗ ରୋକିଥିଲା, ଡେଭଲପମେଣ୍ଟ ଅଥରିଟି ରୋକିଥିଲା, ରେରାର ଯେଉଁ ଓଡ଼ିଶାର ୟୁନିଟ୍ ଅଛି ସେମାନେ ରୋକିଥିଲେ। ଇଏ ବିଷୟ ଯେତେବେଳେ ମୋ ପାଖକୁ ଆସିଲା ଯେ ଗରିବ ଲୋକ ଜମି ଖଣ୍ଡେ ବିକିଲେ ଯାଇକି ଝିଅର ବାହାଘର କରିବ, ସେ ବିଚାରା ବିକ୍ରି କରିପାରୁନାହିଁ। ତେଣୁ ଇଏ ଯେଉଁ ରେଷ୍ଟ୍ରିକ୍ସନ୍, ଏ ରେଷ୍ଟ୍ରିକ୍ସନ୍କୁ କୋହଳ କରିବା ପାଇଁ, ଆହୁରି ସ୍ପଷ୍ଟ କରିବା ପାଇଁ ମୁଁ ଏମାନଙ୍କୁ ସମସ୍ତଙ୍କୁ ଡକେଇଲି। ଅର୍ବାନ୍ ଡିପାର୍ଟମେଣ୍ଟକୁ ଡକେଇଲି, ରେରା ଅଧିକାରୀମାନଙ୍କୁ ଡକେଇଲି, ଡେଭଲପମେଣ୍ଟ ଅଥରିଟିମାନଙ୍କୁ ଡକେଇଲି। ପ୍ରାଥମିକ ସ୍ତରରେ ତ ସେମାନେ କହିଲେ ଏଇଟା ହେଇପାରିବ ନାହିଁ ବୋଲି। ହେଇପାରିବ ନାହିଁ କାହିଁକି? ନାଇଁ, ଆଇନ ଅଛି। ତୁମକୁ କିଏ କହିଲା? କୌଣସି ଆଇନ ଲୋକଙ୍କୁ ହଇରାଣ କରିବା ପାଇଁ ହେଇଥାଏ କି?
ନା।
ତୁମର ପଢ଼ିବାର ଭୁଲ ତୁମର। କୌଣସି ଆଇନ ଲୋକଙ୍କୁ ହନ୍ତସନ୍ତ କରିବା ପାଇଁ ହେଇନଥାଏ। ଯଦି ବି ସେଭଳିଆ କୌଣସି ଆଇନ ହେଇଯାଇଛି, ରେରାରେ ହଉ କିମ୍ବା ଡେଭଲପମେଣ୍ଟ ଅଥରିଟି ଆକ୍ଟରେ ହଉ, ତାକୁ ଆମେ ସଂଶୋଧନ କରିବୁ।
ତାକୁ
ସେମାନେ କହିଲେ ସଂଶୋଧନ ବି ହୋଇପାରେ। ମୁଁ ଆପଣଙ୍କୁ କହିଦେଉଛି ଇତିହାସ। ସେମାନେ ମୋତେ କହିଲେ ସଂଶୋଧନ ହେଇପାରିବେ ନାହିଁ, ହେଇପାରିବ ନାହିଁ। ମୁଁ କହିଲି ସଂଶୋଧନ କରିବା ପାଇଁ ବିଧାନସଭାରେ ତୁମେ ବସିବ କି ମୁଁ ବସିବି?
ଅଛି, ହଁ।
ତୁମେ କରିବ କି ମୁଁ କରିବି? ଆଉ ଯେହେତୁ ମୁଁ ଜଣେ ଓକିଲ, ମୁଁ ଜାଣେ ଏକ କେନ୍ଦ୍ରୀୟ ଆଇନ ମଧ୍ୟ ରାଜ୍ୟ ସରକାର ସଂଶୋଧନ ଆଣିପାରିବେ। ଏଟା ନୁହଁ ଯେ କେନ୍ଦ୍ର ଆଇନଟା କେବଳ କେନ୍ଦ୍ର ଆଣିବ, ପାର୍ଲାମେଣ୍ଟ ଆଣିବ, ଏଟା ନୁହଁ।
ରାଜ୍ୟ ମଧ୍ୟ।
ପାର୍ଲାମେଣ୍ଟରେ ପାସ୍ ହେଇଥିବା ଆଇନ ମଧ୍ୟ ରାଜ୍ୟ ସରକାର ମାନେ ସଂଶୋଧନ ଆଣିପାରିବେ। କେତେବେଳେ? କେତେବେଳେ ବତେଉଛି, ସେଇ ବତେଉଛି, ଆପଣଙ୍କ ମାଧ୍ୟମରେ ଅନ୍ୟମାନେ ବି ଜାଣିବା ଉଚିତ। ଯେତେବେଳେ ସେ ସଂଶୋଧନ ମୂଳ ଆଇନର ସ୍ପିରିଟଟାକୁ ଭାଓଲେଟ୍ କରୁନାହିଁ ସେତେବେଳେ ହୁଏ।
କରୁନଥିବ।
ସେଥିପାଇଁ ବ୍ୟବସ୍ଥା ଅଛି ଆମର। ଆମେ ସଂଶୋଧନ ପାସ୍ କଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖକୁ ଯିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପୁଣି ରାଷ୍ଟ୍ରପତି ପାଖକୁ ଯିବ। ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଲା ପରେ ଯାଇକି ସେ ସଂଶୋଧନ କାର୍ଯ୍ୟକାରୀ ହେବ। ଆଇପିସି ସେଣ୍ଟ୍ରାଲ ଆକ୍ଟ ଆମେ ସଂଶୋଧନ କରିଛୁ ଓଡ଼ିଶାରେ, ସିଆର୍ପିସି ସଂଶୋଧନ କରିଛୁ, ସିପିସି ସଂଶୋଧନ କରିଛୁ, ଏଭିଡେନ୍ସ ଆକ୍ଟ ସଂଶୋଧନ କରିଛୁ। ସେ ଯେଉଁମାନଙ୍କର ଏଥିରେ ଅନୁଭବ ନାହିଁ, ସେମାନେ ନିଷ୍ପତ୍ତି ନେଉଥିଲେ। ଏବେ ସେଟା ଏଥିରେ ଯେଉଁ ଆମେ ପାର୍ଟ ପ୍ଲଟ୍ ବିକ୍ରିର ନିର୍ଦ୍ଦେଶନାମା କିଏ କଲା, ଏସବୁ ଆଲୋଚନା ହେଲା ପରେ ନଗର ଉନ୍ନୟନ ବିଭାଗ ହିଁ ଇଏ ନିର୍ଦ୍ଦେଶନାମା କଲା, ଏଇ ଯେଉଁ ଆଇନଟାକୁ ସଂଶୋଧନ କଲା। ସଂଶୋଧନ କରିକିରି କହିଲା କ'ଣ ଯେ ଚାଷ ଜମି ବିକ୍ରିର ସମସ୍ତ କଟକଣା ଆମେ ଉଠେଇଦେଲୁ। ତା ଅର୍ଥ ହେଉଛି ଗ୍ରାମାଞ୍ଚଳରେ।
ଚାଷ ଜମି ଯଦି କିଏ ବିକିବା ପାଇଁ ଚାହିଁବ, କିସମକୁ ଯାଉନାହିଁ, ଚାଷ ଜମି କିମ୍ବା ଚାଷ ଉପଯୋଗୀ ଜମି ବିକିବା ପାଇଁ ସମସ୍ତ କଟକଣା ଉଠିଗଲା, ଏକ।
କିଛି
ଦ୍ୱିତୀୟ, ଜଣେ ତାର ପ୍ଲଟ୍ର ଖଣ୍ଡେ ବିକିବା ପାଇଁ ଚାହୁଁଛି, 500 ସ୍କୋୟାର ମିଟର ପର୍ଯ୍ୟନ୍ତ, ତା ଅର୍ଥ ହେଲା 5400 ସ୍କୋୟାର ଫିଟ୍, ସେ କୌଣସି କଟକଣା ନଥାଇକିରି ବିକ୍ରି କରିପାରିବ।
ବିକ୍ରି
ୟାଠାରୁ ଅଧିକ ବିକ୍ରି କରିବାର କଥା ଯେତେବେଳେ ଆସୁଛି, ସେଥିରେ ମନେ ହୁଏ ଯେ ୟା ପ୍ଲଟିଂ କରିକି ବିକିବାର ଉଦ୍ଦେଶ୍ୟରେ ହେଇଛି। ପ୍ଲଟିଂ କରି ବିକିବା ପାଇଁ ମଧ୍ୟ କୌଣସି ଅସୁବିଧା ନାହିଁ। କିନ୍ତୁ ଆଗରୁ କ'ଣ କରୁଥିଲେ, ଯେଉଁ ଲେଆଉଟ୍ କରୁଥିଲେ, ଲେଆଉଟ୍ରେ ପ୍ଲଟିଂ ବି ଦେଖାଉଥିଲେ ଏବଂ ପ୍ଲଟ୍ରୁ ରାସ୍ତା ଦେଖାଉଥିଲେ, ରାସ୍ତାରୁ ମୂଳ ରାସ୍ତାକୁ ଦେଖାଉଥିଲେ, ପାର୍କିଂ ସ୍ପେସ୍ ଦେଖାଉଥିଲେ, ଫ୍ରି ସ୍ପେସ୍ ଦେଖାଉଥିଲେ। କିନ୍ତୁ ପ୍ଲଟ୍ ବିକ୍ରି କରିସାରିଲା ପରେ ଗୁଡ଼ିଏ ପ୍ଲଟ୍ ଡେଭଲପର ମାନେ ରାସ୍ତାକୁ ବି ବିକି ଦେଉଥିଲେ, ଫ୍ରି ସ୍ପେସ୍କୁ ବିକି ଦେଉଥିଲେ।
ପୁଣି ସେଗୁଡ଼ାକୁ
ତଦ୍ୱାରା କ'ଣ ହେଉଥିଲା, ଯେ ପ୍ଲଟ୍ ବିଚାରା ତାର ଜୀବନର ପୁରା ପୁଞ୍ଜିଟାକୁ ଲଗେଇକରି ପ୍ଲଟ୍ ଖଣ୍ଡେ କିଣିଥିଲା, ସେ ପ୍ଲଟ୍ରୁ ବାହାରିବା ପାଇଁ ତା ପାଖରେ ଆଉ ରାସ୍ତା ନାହିଁ। ବାହାରିବାର ଜାଗାଟା ମଧ୍ୟ ଆଉ କାହାରି ପ୍ଲଟ୍, ସେ କ'ଣ କରିବ ସେ ପ୍ଲଟ୍କୁ? ଏବେ ଯେଉଁଟା ଆମେ ସଂଶୋଧନ କରିଛୁ, ଏବେ ବିକ୍ରି କରିପାରିବେ ପ୍ଲଟିଂ କରିକରି, କିନ୍ତୁ ବିକ୍ରି କରିପାରିବା ପୂର୍ବରୁ ଲେଆଉଟ୍ ନମ୍ବର 1 ରେରା ପାଖରେ ରେଜିଷ୍ଟ୍ରେସନ କରାଇବେ। ନମ୍ବର 2, ଲେଆଉଟ୍କୁ ଅର୍ବାନ୍ ବଡି ହେଉ କିମ୍ବା ରୁରାଲ୍ ବଡି ହେଉ, ତାଙ୍କ ପାଖରେ ଉପସ୍ଥାପନା କରାଇବେ। ଉପସ୍ଥାପନା କଲା ପରେ ଯେଉଁଟା ରାସ୍ତା ଦେଖିଛନ୍ତି, ସେ ରାସ୍ତାକୁ ଦାନପତ୍ର କରିବେ, ମ୍ୟୁନିସିପାଲିଟି ହଉ କିମ୍ବା ବ୍ଲକ ହଉ।
ସେଟାକୁ ହ୍ୟାଣ୍ଡ ଓଭର
ଫ୍ରି ସ୍ପେସ୍ ମଧ୍ୟ ସେୟା। ଇଏ ସବୁର ସଂଶୋଧନ କରିସାରିଲା ପରେ ତାପରେ ପ୍ଲଟିଂ ସବୁ ବିକ୍ରି କରିପାରିବେ, ଯାହାଫଳରେ ଯେଉଁ ବିଚାରା ଗରିବ ଲୋକ ପ୍ଲଟ୍ ଖଣ୍ଡେ କିଣିବ, ପ୍ଲଟ୍ଟାକୁ ବ୍ୟବହାର କରିପାରିବ ଆଉ ଘରୁ ବାହାରିବା ପାଇଁ ତାକୁ ରାସ୍ତା
ତାପରେ ବିକ୍ରି ତ ଭୁବନେଶ୍ୱର ଅଞ୍ଚଳରେ ଆପାର୍ଟମେଣ୍ଟ କିଣାରେ ମଧ୍ୟ ବଡ଼
ଆପାର୍ଟମେଣ୍ଟଟା ମଧ୍ୟ ବିଚାରାଧୀନ ଅଛି। ଆପାର୍ଟମେଣ୍ଟ ଆକ୍ଟ ଗୋଟେ ଅଛି, ତାକୁ ନେଇକରି ଗୁଡ଼ିଏ ହାଇକୋର୍ଟରେ ମଧ୍ୟ ଜଜମେଣ୍ଟ ମାନେ ଆମ ପାଖରେ ଅଛି। ଆପାର୍ଟମେଣ୍ଟ ଏତେବେଳ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇପାରୁନାହିଁ, ତାକୁ ମଧ୍ୟ ଆମେ ସଂଶୋଧନ କରିବା ପାଇଁ।
କେବେ ସୁଦ୍ଧା ସାର୍ ହେବ ଏଇଟା?
ଦେଖନ୍ତୁ, ସବୁ ଜିନିଷର ସମୟ ଥାଏ।
ହଁ, ସେଥିପାଇଁ
ଆପଣ ଗୋଟେ ଜିନିଷ ମୁଁ ବତେଇ ଦେଉଛି, ଯେଉଁ ସ୍କେଲରେ ମୁଁ ସବୁ ଦେଖେ, କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ସେ ସମସ୍ୟାକୁ ବ୍ୟାପକ ଅଧ୍ୟୟନ କରନ୍ତୁ, ଆଇନକୁ ସଂଶୋଧନ କରନ୍ତୁ, କିନ୍ତୁ ଏସିଓର କରନ୍ତୁ ଯେ ଗୋଟିଏ ସମସ୍ୟାକୁ ସମାଧାନ କଲା ବେଳକୁ ଆଉ ଗୋଟେ ଆଉ ଗୋଟେ ସମସ୍ୟା ତିଆରି ନ ହେଉ।
ପାଞ୍ଚଟା ସମସ୍ୟା ତିଆରି ନ ହଉ।
ତେଣୁ ତାକୁ ନିଖୁଣ ଭାବରେ କରିବା ପାଇଁ ଆମେ ଦୁଇଟା ବିଷୟ ଚିନ୍ତା କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଟେଲିଭିଜନରେ ବି ଅନ୍ୟମାନଙ୍କ ଠାରୁ ବି ମତାମତ ମାଗିବି। ଆମେ ଚାହୁଁଛୁ ଯେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ଆକ୍ଟଟାକୁ ସମ୍ପୂର୍ଣ୍ଣ ଖାରଜ କରିଦେବା ପାଇଁ କିମ୍ବା ସେଥିରେ କିଛି ସଂଶୋଧନ ଆଣିବା ପାଇଁ, ଯାହାର ଫଳରେ ଏ ରେଜିଷ୍ଟ୍ରେସନରେ କ'ଣ ସେଇଟା ବି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ କ'ଣ ପ୍ରୋବ୍ଲେମ୍, ସେଥିରେ ମଧ୍ୟ ଦେଖାଉଛନ୍ତି ଯେ କମନ୍ ସ୍ପେସ୍, କମନ୍ ସ୍ପେସ୍।
କମନ୍ ସ୍ପେସ୍ ଦେଖାଉଛି।
ଏବଂ ସୋସାଇଟି ରେଜିଷ୍ଟ୍ରେସନ ହେଉଛି। ସେ କମନ୍ ସ୍ପେସ୍ଟା ଦେଖାଉଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏବେ ଆମେ ସଂଶୋଧନ କରିବା ପାଇଁ ଯାଉଛୁ, ଆଉ ଅଳ୍ପ କିଛି ସମୟ ଲାଗିବ। ଲୋକଙ୍କର ମତାମତ ବି ଆମେ ମାଗିବୁ ଆଉ ତାକୁ ସଂଶୋଧନ କରିବୁ, ଯେମିତି ଆପାର୍ଟମେଣ୍ଟର ରେଜିଷ୍ଟ୍ରେସନ ଯେଉଁ ସମସ୍ୟା ଅଛି କିମ୍ବା ଆପାର୍ଟମେଣ୍ଟ କିଣିଲା ପରେ ବହୁତ କ୍ରେତା ଯେମିତି କ୍ଷତିରେ ପଡ଼ୁଛନ୍ତି, ଠକେଇର ଶିକାର ହେଉଛନ୍ତି, ସେଟା ହେବ ନାହିଁ।